ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆଜି ଆୟକର ବିଭାଗର ବଡ଼ ଧରଣର ଚଢ଼ାଉ କରାଯାଇଛି। ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଥିବା ବେଳେ କଣ୍ଟାବାଞ୍ଜି ସହରରେ ଥିବା ଠିକାଦାର ପୃଥ୍ୱୀରାଜ ପାତ୍ରଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ ଘର ଓ ଅଫିସରେ ଚଢ଼ାଉ କରି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ଯାହା ଜାଣିବାକୁ ମିଳିଛି। ସେହିପରି ବଙ୍ଗୋମୁଣ୍ଡା ଗାଁରେ ଥିବା ଠିକାଦାର କିଶନଲାଲ ଅଗ୍ରୱାଲଙ୍କ ଘରେ ଏବଂ ତାଙ୍କ ଅଫିସରେ ଚଢ଼ାଉ କରାଯାଇଥିବା ବେଳେ ପେଟ୍ରୋଲ ପମ୍ପ ଓ ପିଚୁ ପ୍ଲାଣ୍ଟରେ ଯାଞ୍ଚ ଚାଲିଛି। ଭୁବନେଶ୍ୱର ଆୟକର ବିଭାଗର ଚଢ଼ାଉ ଜାରି ରଖି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରୁଛି ବିଭାଗ। ଆର୍ଥିକ କାରବାର ଅନିୟମିତତା ଓ ଆୟକର ଫାଙ୍କୁଥିବା ଅଭିଯୋଗରେ ଚଢ଼ାଉ ଚାଲିଛି। ସୂଚନାଯୋଗ୍ୟ ଯେ ଠିକାଦାର କିଶନଲାଲ ଅଗ୍ରୱାଲ ରୋଡ ରାସ୍ତା ନିର୍ମାଣ କାର୍ଯ୍ୟରେ ଦୁର୍ନୀତି କରି ପରିବାର ଓ ତାଙ୍କ ସମ୍ପର୍କୀୟମାନଙ୍କ ନାମରେ ଅନେକ ମିଥ୍ୟା ବିଲ୍, ଭାଉଚର, ଲାଇସେନ୍ସ କରି ଅନିୟମିତତା ଚଳାଇଥିବା ଅଭିଯୋଗ ହୋଇଆସିଥିଲା। କିଛିଦିନ ତଳେ ଜଣେ ସୂଚନା ଅଧିକାରୀ କର୍ମୀ ସୂଚନା ଅଧିକାର ଆଇନ ଜରିଆରେ ତଥ୍ୟ ମାଗିଥିବା ବେଳେ ଭୁଲ ତଥ୍ୟ ଦେଇଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କିଛି ମାସ ତଳେ ଏକାଉଣ୍ଟ ନଥିବା ଏକ ଚେକ୍ ଜଣକୁ ଦେଇ ବିବାଦୀୟ ହୋଇଥିଲେ କିଶନଲାଲ ଓ ପରବର୍ତ୍ତୀ ସମୟରେ ଟଙ୍କା କରିବାର କରି ଉକ୍ତ ଚେକ୍ ଘଟଣାକୁ ଚାପି ଦେଇଥିଲେ। ବିଭାଗୀୟ ଅଧିକାରୀମାନଙ୍କୁ ଟଙ୍କା ବଳରେ ହାତେ କରି କିଶନଲାଲ ଦୁର୍ନୀତି ଚଳାଉଥିବା ବୋଲି ଚର୍ଚ୍ଚା ହେଉଛି। କଣ୍ଟାବାଞ୍ଜିରୁ ହରିଶ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।